ସେଦିନ ତ ମୁଁ ସମସ୍ତଙ୍କୁ ଦେଖେଇଥିଲି ମାଛ ଆମେ କେମିତି ଧରିଥିଲୁ। ଦେଖନ୍ତୁ, ପ୍ରଥମେ ସେ ମାଛକୁ ଆଣି ସେ ଭଲ ଭାବେ ଧୋଇ ନେଲା। ଦେଖନ୍ତୁ, ସେ କେତେ ମାଛ ଧରିଥିଲା, ପୁରା ଦେଶୀ ମାଛ ଆଉ ଚୁନା ମାଛ। ଦେଖନ୍ତୁ, ତାପରେ ମାଆକୁ କହିଲା ସେ, ମୋ ମା ତାର କ'ଣ କଲା ନା, ତାଙ୍କ ଘରେ ଯାଇ ତାକୁ ପୁରା ପରିଷ୍କାର କରିକି ଭଲ ଭାବେ ବାଛି ନେଲା। ତାପରେ ତାକୁ ଭଲ ଭାବେ ଧୋଇକି ହଳଦୀ ଲୁଣ ଗୋଳେଇ ନେଲା। ମୁଁ ତ ଏ ମାଛ ଭାଜି ଶିଖିନି, ମାଆକୁ କହିଲି, ମା ତୁ ଭାଜିଦେ। ଦେଖନ୍ତୁ, ମା କେତେ ଭଲ ଭାବେ ମାଛକୁ ଭାଜିଦେଲା। ଆଉ ସତ କଥା, ପୁରା ଭାଜି ସାରିଲା ପରେ ମାଛ ବି ସେମିତି ଗୋଟା ଗୋଟା ଥିଲା। ତାପରେ କିଛି ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ, ପିଆଜ ନେଇ ମୁଁ ଭଲ ଭାବେ ବାଟି ନେଲି। ତାପରେ ସୋରିଷ ତେଲରେ ଟିକେ ଫୁଟଣ ଆଉ ପିଆଜ ଦେଇକି ତାକୁ ଭଲ ଭାବେ ଜାରି ନେଇ ସୋରିଷ ମସଲା ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇ ମସଲାକୁ ଭଲ ଭାବେ କିଛି ସମୟ କଷିବାକୁ ଲାଗିଲି। କିଛି ସମୟ ପରେ ଟମାଟୋକୁ ଭଲ ଭାବେ ପକାଇ ପୁଣି କିଛି ସମୟ କଷିଲି। ତାପରେ ଦେଖନ୍ତୁ, ତାପରେ ଟିକେ ପାଣି ଦେଇଦେଲି। ପାଣି ଦେଇକି କିଛି ସମୟ ଫୁଟିଲା ପରେ ଟିକେ ଆମ୍ବୁଲ ପକାଇଲି, କାରଣ ସୋରିଷ ମସଲା ତରକାରୀ ଆମ୍ବୁଲଟା ଟେଷ୍ଟ ଲାଗେ। ତାପରେ ମାଛ ପକାଇଦେଲି। ଦେଖନ୍ତୁ, ତରକାରୀ ପୁରା ପ୍ରିପେୟାର ହେଇଗଲା। ଆଉ ସବୁବେଳେ ସୋରିଷ ମସଲାରେ ଫୁଟଣ ୟୁଜ୍ କରିବେ, ଟେଷ୍ଟ ଲାଗିବ।